ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯଦିଚ ଆପଣମାନେ ଏହା କରିପାରିବେ, ଯାହାକୁ ଚାହିଁବେ ତାହାକୁ ଆପଣମାନେ ନିଜ ହାତ ମୁଠାରେ ରଖିପାରିବେ। ସିଏ କୌଣସି ଝିଅ ହେଉ କିମ୍ବା କୌଣସି ପୁଅ ହେଉ, ଆପଣମାନେ ଚାହିଁଲା ମାତ୍ରକେ ସେହି ସବୁ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଯାହା ମଧ୍ୟ କହିବି ସେସବୁ ପ୍ରମାଣର ସହିତ ହିଁ କହିବି। ତେଣୁ ଆପଣମାନେ କେବେ ହେଲେ ମଧ୍ୟ କୌଣସି ମନ୍ତ୍ର, ତନ୍ତ୍ର, ଯନ୍ତ୍ରକୁ ମିଛ ଭାବିବେ ନାହିଁ। ଯିଏ ସତ ଭାବେ ତା ପାଇଁ ହିଁ ଏହିସବୁ କାମ କରିଥାଏ, ଆଉ ଯିଏ ମିଛ ଭାବେ ତା ପାଇଁ କେବେ ହେଲେ ମଧ୍ୟ କୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର କାମ କରେ ନାହିଁ। ଅଧିକାଂଶ ବ୍ୟକ୍ତି ମୋତେ କମେଣ୍ଟ କରନ୍ତି, ସାର୍ ଆପଣ ସବୁଯାକ ପ୍ରୟୋଗ ବିଧି ଆପଣମାନେ ଗୋଟିଏ ଭିଡ଼ିଓରେ ହିଁ ଅପଲୋଡ଼ କରନ୍ତୁ। ଦେଖନ୍ତୁ ଭାଇ, ଗୋଟିଏ ଭିଡ଼ିଓରେ ଅପଲୋଡ଼ କରିବା ଅସମ୍ଭବ। କାହିଁକି ଆପଣମାନେ 1 ମିନିଟ୍ 2 ମିନିଟ୍ର ଭିଡ଼ିଓ ଦେଖିପାରୁନାହାନ୍ତି। ଯଦି ଘଣ୍ଟା ଘଣ୍ଟାର ଭିଡ଼ିଓ ହେବ ତାହେଲେ ତ ଆପଣମାନେ ସ୍କିପ୍ କରିବେ, ଆଉ ଯାହା ଇମ୍ପୋର୍ଟାଣ୍ଟ କଥା କହିଥିବୁ ସେସବୁ ଆପଣ ଛାଡ଼ିଦେବେ। ନା ଆପଣମାନଙ୍କର ଲାଭ ହେବ ନା ଆମର କହିବାର କିଛି ମୂଲ୍ୟ ଦେବ। ତେଣୁ ଏହିସବୁ ବିଷୟଟା କେମିତି ମନ୍ତ୍ର କାମ କରେ, କେମିତି ଯନ୍ତ୍ର କାମ କରେ, ସବୁ କିଛି ବିବରଣୀ ଆମେ ପୂର୍ବରୁ ହିଁ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ କହିସାରିଛୁ। ଯଦି ଆପଣମାନେ ଏହି ଭିଡ଼ିଓ ଖାଲି ଦେଖୁଛନ୍ତି, ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଦୟାକରି ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। କାହିଁକି ନା ଯଦିଚ ଆପଣମାନେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିବେ ନାହିଁ, କେବଳ ଆପଣ ଏହି ଭିଡ଼ିଓ ଦେଖିକି ପ୍ରୟୋଗ ବିଧି ହିଁ ଜାଣିବେ, କିନ୍ତୁ ଏହା କେମିତି କାମ କରେ, କ'ଣ କଲେ କାମ କରେ, ସେସବୁ ଆପଣ ଜାଣିପାରିବେ ନାହିଁ। ସେଥିପାଇଁ ଦୟାକରି ଆପଣ ୟୁଟ୍ୟୁବ୍ର ସର୍ଚ୍ଚ ବାର୍ରେ ଟେକ୍ ବିଜ୍ଞାନ ଚ୍ୟାନେଲ୍ ସର୍ଚ୍ଚ କରନ୍ତୁ, ନଚେତ୍ ଆପଣଙ୍କର ଗୁଗଲରେ ମଧ୍ୟ ଟେକ୍ ବିଜ୍ଞାନ ଚ୍ୟାନେଲ୍ ସର୍ଚ୍ଚ କରନ୍ତୁ, ସେଠି ଆମର ସମସ୍ତ ଭିଡ଼ିଓ ଆସିଯିବ। କିନ୍ତୁ ଆପଣମାନେ ଆମ ଚ୍ୟାନେଲ୍ର ନାଁକୁ ଭଲ ଭାବେ ମନେ ରଖନ୍ତୁ। ଆମର ଚ୍ୟାନେଲ୍ର ନାଁ ହେଉଛି ଟେକ୍ ବିଜ୍ଞାନ, TECBIGYAN। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ଆପଣମାନେ କ'ଣ କଲେ, କେଉଁ ତନ୍ତ୍ର ପ୍ରୟୋଗ କଲେ ଯାହାକୁ ଚାହିଁବେ ତାହାକୁ ଆପଣମାନେ ନିଜ ହାତ ମୁଠାରେ ରଖିପାରିବେ ବା ନିଜ ବଶବର୍ତ୍ତୀ କରିପାରିବେ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଫଟୋ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ ଓଡ଼ିଆରେ ମଧ୍ୟ ଲେଖା ହେଇଛି, ଖସା ଗଛକୁ ଶନିବାର ଦିନ ବାଡ଼ିରେ ଲଗାଇ ଯାହା ନାମରେ ସେ ଗଛ ପାଖରେ ପ୍ରତ୍ୟହ ଧୂପ, ଦୀପ, ନୈବେଦ୍ୟାଦି ପ୍ରଦାନ କରିବ, ସେ ବ୍ୟକ୍ତି ନିଶ୍ଚୟ ତୁମ୍ଭ ସଙ୍ଗେ ପ୍ରିୟତା ଜନ୍ମିବ, ଅର୍ଥାତ୍ ବଶବର୍ତ୍ତୀ ହେବ। ଆପଣମାନେ ଖସା କହିଲେ ବୁଝିଲେ ତ, ଖସା ଅର୍ଥାତ୍ ରାଶି। କିନ୍ତୁ ଆପଣ ସେମିତି ଆଣିଲେ ହେବ ନାହିଁ, ଏହାର ଗୋଟିଏ ବିଧିବିଧାନ ଅଛି। ତେଣୁ ଏହି ବିଧିବିଧାନ ଜାଣିବା ପାଇଁ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ତା ଛଡ଼ା ଆପଣମାନଙ୍କୁ ମୁଁ କହିପାରିବି ନାହିଁ ଯେ ଏହା କେଉଁ ତନ୍ତ୍ରଶାସ୍ତ୍ରର, କାହିଁକି ନା ଏହି ତନ୍ତ୍ରଶାସ୍ତ୍ରର କହିବା ମୋତେ ମନା କରାଯାଇଥିବାରୁ ମୁଁ ଆପଣମାନଙ୍କୁ ଏହା କହିପାରୁନାହିଁ।